ଦେଖନ୍ତୁ କେତେ କଢ଼ ଆସିଛି, ଫୁଲ କେତେ ସୁନ୍ଦର। କିନ୍ତୁ ଆକୁ ମୁଁ ଲୋଭ କରିବିନି, ଆଗକୁ ଭଲ ଫୁଲ ପାଇବି, ତେଣୁ ତାର କଟିଂ କରିଦେବି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଅଛି କ'ଣ ନା ଆମର ଗୋଲାପ ଗଛ ଉପରେ। ଆପଣଙ୍କ ପାଖରେ ଯଦି ବର୍ଷକର ଗୋଲାପ ଗଛ ଥିବ, 2 ବର୍ଷର, 3 ବର୍ଷର, 5 ବର୍ଷର, ଯେତେ ପୁରୁଣା ଗୋଲାପ ଗଛ ଥିବ, ଆପଣ କ'ଣ କରିବେ ନା ଏବେ ପ୍ରୁନିଂ କରିକିନା ଆଗକୁ ବହୁତ ସାରା ଫୁଲ ପାଇପାରିବେ। ତ ଆଜିକା ପ୍ରୋସେସଟା ଆମର ରହିବ କେମିତିକା ଆପଣ ଗୋଲାପ ଗଛରେ ପ୍ରୁନିଂ କରିବେ ଆଉ କ'ଣ ଫର୍ଟିଲାଇଜର ଦେବେ, ଯାହାଫଳରେ ଆପଣ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ, ଡିସେମ୍ବର, ଜାନୁଆରୀ, ଫେବୃଆରୀ 3 ମାସ ଭିତରେ ଆପଣ ଫୁଲ ପାଇଯିବେ। ତ ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକା ଟପିକ୍ ଆମର ଯେଉଁ ଅଛି, ଯଦି ଗୋଲାପ ଗଛ ଲୋକଙ୍କ ପାଖରେ ବର୍ଷେ, 2 ବର୍ଷ, 3 ବର୍ଷ, 5, 7, ଯେତେ ପୁରୁଣା ଗୋଲାପ ଗଛ ଥାଉ, କେମିତିଆ ଲୋକ ତାକୁ ପ୍ରୁନିଂ କରିବେ, କରିକିନା ସେମାନେ ବହୁତ ସାରା ଫୁଲ ପାଇପାରିବେ, କ'ଣ ସବୁ କରିବାକୁ ପଡ଼ିବ ସେଇଟା ଆମେ ଦେଖେଇବା। ପ୍ରୁନିଂ ପ୍ରୋସେସ୍ କେମିତିଆ ରହିବ, ଫର୍ଟିଲାଇଜର କ'ଣ ଦେବା, ଯାହାଫଳରେ ଆମେ ଗଛ ଆପଣଙ୍କୁ ନର୍ସରୀରୁ କିଣିବାକୁ ପଡ଼ିବନି, ସେଇ ପୁରୁଣା ଗଛରୁ ଆପଣ ବହୁତ ସାରା ଫୁଲ ନେଇପାରିବେ।
ପ୍ରଥମତଃ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଯେମିତି ପୁଅ କହିଲା, ବର୍ଷକର, 2 ବର୍ଷର, 5 ବର୍ଷର, ଯେତେ ବର୍ଷର ଥାଉ, କାହା ମାନେ କୋଉ ଗଛକୁ କେମିତି ଆମେ କରିବା। ଯଦି ଛୋଟ ଗଛ ଥିବ, ବର୍ଷକର, 2 ବର୍ଷକର, ତାକୁ ସଫ୍ଟ ପ୍ରୁନିଂ କରିବା। ଯଦି 5 ବର୍ଷର, 3 ବର୍ଷର, 2 ବର୍ଷର, 7 ବର୍ଷର ଗଛ ଥିବ, ତାକୁ ହାର୍ଡ ପ୍ରୁନିଂ କରିବା, ଯାହାଫଳରେ କି ମୋଟା ମୋଟା ତାର ବ୍ରାଞ୍ଚ ବାହାରିବ ଆଉ ଭଲ ଫୁଲ ହବ, ବଡ଼ ବଡ଼ ଫୁଲ ହବ। ଚାଲନ୍ତୁ ଦେଖିବା ମୋ ଗଛକୁ। ମୋ ବଗିଚାରେ ତ ଆପଣମାନେ ବହୁତ ଗୋଲାପ ଗଛ ଦେଖିଥିବେ। ଆଉ ଏଇଠି ହେଇ ଦେଖନ୍ତୁ, ବହୁତ ବହୁତ ସାରା ଅଛି। 4 ବର୍ଷର, 3 ବର୍ଷର, 5 ବର୍ଷର ଗଛ ସବୁ ଅଛି। ଏଇଠି ମୁଁ ଆଣିଛି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ବର୍ଷକର ଗଛ, ଏଇଟା ହେଇ 2 ବର୍ଷର ଗଛ, ଏଇଟା ହଉଛି 3 ବର୍ଷର ଗଛ, ଇଏ ହଉଛି 5 ବର୍ଷର ଗଛ। ତା ଭିତରେ ଅନେକ ଗଛ ଅଛି, 4 ବର୍ଷର, 5 ବର୍ଷର, 7 ବର୍ଷର, 8 ବର୍ଷର ବହୁତ ଗଛ ଅଛି।
ତ ଏଇଟା ଆମର ଯୋଉଟା ଅଛି, ଦେଖୁଛନ୍ତି କେତେ ମୋଟା ଡାଳ ତାର, ବହୁତ ପୁରୁଣା ଗଛ, ଯୋଉଟା କି ଆମର 5 ବର୍ଷ ପାଖାପାଖି ହବ।
ହଁ, 5 ବର୍ଷ ବେଶୀ।
ବେଶୀ ହବ। ଏଇଟା ଆମର 3 ବର୍ଷର, ଏଇଟା ଆମର 2 ବର୍ଷର, ଏଇଟାର ହଉଛି ଆମର ବର୍ଷକର, ପଛ ବର୍ଷର ଲଗେଇ।
3 ବର୍ଷ। 2 ବର୍ଷର। ଆର ବର୍ଷ, ବର୍ଷକର।
ଆଉ ଯଦି ଆପଣ ନର୍ସରୀରୁ ଆଣିକି ଯଦି ଲଗେଇବାକୁ ଚାହୁଁଛନ୍ତି ଗୋଲାପ ଫୁଲ, ତ ସେଟା ମୁଁ କ'ଣ ନା କେମିତିଆ କ'ଣ ପ୍ରୋସେସ ରହିବ, ଏଇ ଭିଡ଼ିଓର ଲାଷ୍ଟରେ ସେଇଟା ପକେଇଦେବି ଏଣ୍ଡ ସ୍କ୍ରିନରେ, ଆପଣ ସେଟାକୁ କ୍ଲିକ୍ କରିକି ଦେଖିପାରିବେ। ଯଦି ଆପଣ ନର୍ସରୀରୁ ଆଣିକିନା ଗୋଲାପ ଗଛ କେମିତିଆ ଲଗେଇ ପାରିବେ ପୋଟରେ, ସେଇଟା ମୁଁ ଛାଡ଼ିଦେବି ଏଣ୍ଡ ସ୍କ୍ରିନରେ, ଲାଷ୍ଟରେ ଭିଡ଼ିଓ ଏଣ୍ଡରେ ଛାଡ଼ିବି ବୋଉ। ତ ସବୁ ଆମର ଏସବୁ ଗଛ ସବୁ ଆମେ ସବୁ ସେଥିରୁ କିଛି ଆମର ବହୁତ ସାରା ଗୋଲାପ ଗଛ ଅଛି, ସେଥିରୁ ଆମେ ବାହାର କରିକି ଆଣିଛୁ। ବର୍ଷେ, 2 ବର୍ଷ, 3 ବର୍ଷ, ଇଏ ଅଛି 5 ବର୍ଷରୁ ଅଧିକା। ତ ଆକୁ ଆମେ କ'ଣ କରିବା, ଯାହାଫଳରେ କି ଆମେ ଯୋଉ ଶୀତ ଦିନର ଗୋଲାପ ଫୁଲର ମଜା ନେଇପାରିବା?
ନଭେମ୍ବର ମାସରୁ ଆପଣ ମାନେ କଟିଂ କରିବା ଷ୍ଟାର୍ଟ କରିଦିଅନ୍ତୁ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ପର୍ଯ୍ୟନ୍ତ ବି କରିପାରିବେ। ଯୋଉଟା ସଫ୍ଟ ପ୍ରୁନିଂ ହବ ମୁଁ କହିଦେବି। ଏ ଯୋଉ ବର୍ଷେ 2 ବର୍ଷର ଗଛ ଅଛି, ଇଏ ସବୁ ସଫ୍ଟ ପ୍ରୁନିଂ ହବ। ଆଉ ଯୋଉ 3 ବର୍ଷର, 5 ବର୍ଷର ଗଛ ଅଛି କି 7 ବର୍ଷର ଅଛି ଆପଣମାନଙ୍କ ପାଖରେ, ସେ ସବୁ ହାର୍ଡ ପ୍ରୁନିଂ ହବ।
ତ ଦେଖୁଛନ୍ତି ତ, ୟା ଭିତରୁ ଯୋଉଟା ଅଛି ଦେଶୀ ଗୋଲାପରେ ବି କରିପାରିବେ, ହାଇବ୍ରିଡରେ ବି କରିପାରିବେ। ଆମକୁ ପ୍ରୁନିଂ କରିବାର ଅଛି। ସଫ୍ଟ ପ୍ରୁନିଂ କୋଉ ଗଛକୁ କରିବା, ହାର୍ଡ ପ୍ରୁନିଂ କୋଉ ଗଛକୁ କରିବା, କେମିତିଆ କରିବା, କ'ଣ ଦବା, ଯାହାଫଳରେ ଆମେ ଫୁଲ ପାଇପାରିବା ପୁରୁଣା ଗଛ।
ସବୁ ଗଛ ହଁ, ସବୁ ଗଛ ପାଇଁ ସମାନ। ମାନେ ଦେଶୀ ଯେମିତି କରିବେ ଆପଣ, ହାଇବ୍ରିଡ ସେମିତି କରିବେ, କରିପାରିବେ ସବୁଥିର ହିଁ।
ବିଭିନ୍ନ କଲରରେ ଆସେ। ଆପଣଙ୍କ ପାଖରେ ଥିବ ପୁରୁଣା ଗଛ, ଆପଣମାନେ ବି କରିବେ, ସେମ୍ ପ୍ରୋସେସରେ ପାଇବେ। ତ କ'ଣ କରିବା ଦେଖେଇବା।
ଏଇଠି ଦେଖନ୍ତୁ, ମୋର ବର୍ଷେ 2 ବର୍ଷର ଗଛ ଅଛି। ଏଇଟା ବର୍ଷକର, ଏଇଟା 2 ବର୍ଷର। ଆକୁ ଆମେ କେମିତି ପ୍ରୁନିଂ କରିବା? ଏଇ ଗଛ ତ ବେଶୀ ବଡ଼ ହେଇନି, ଆକୁ ଆମେ ମାନେ ସଫ୍ଟ ପ୍ରୁନିଂ କରିବା। ତା ପାଇଁ ଆମେ କ'ଣ କରିବା? ଏମିତି ସାନିଟାଇଜର ବ୍ୟବହାର କରିବେ। ସାନିଟାଇଜର ବ୍ୟବହାର କଲେ ଆଉ ଗଛକୁ କୌଣସି ବିପଦ ଆସେନି ବା ଡାଇବେକ୍ ହୁଏନି। ଏମିତି ଛୋଟ କଇଁଚି ଗୋଟେ କରିନେବେ ଆପଣଙ୍କ ପାଖରେ ଯଦି ଥିବ, ନହେଲେ ଏମିତି ଗୋଟେ ବଡ଼ କଇଁଚି କରିବେ। ଯେମିତି ଡାଳ ଦେଖିକି କଇଁଚି ବ୍ୟବହାର କରିବେ। ତାପରେ ଆପଣ ଗଛ କାଟିବେ। ଏଇଠି ଦେଖନ୍ତୁ, ଏଇ ଯୋଉ ମଲା ଡାଳ ସବୁ ଅଛି, ଆକୁ ସବୁ କାଟିନେବେ। ତ ଆପେ ହାତରେ ଭାଙ୍ଗି ଯାଉଛୁ, କିନ୍ତୁ ଏଇଠୁ ଆମେ କାଟିଦେବା ଏମିତି। ଜମା କାଟିଲା ବେଳେ ଯେମିତି ଏକାଥରେ କାଟିବ, ଛେଲିବନି ଯେମିତି। ତାପରେ ଏମିତି କାଟି ନେବା।
ଏମିତି ସବୁ ଆମେ କାଟି ନେବା, ମଲା ଡାଳ କାଢ଼ି ନେବା। ଯେଉଁ ଆକୃତି ଦେବା ପାଇଁ ଆପଣ ଚାହିଁବେ ଏବେ ସେମିତି ଆକୃତି ଆପଣ ଦେଇପାରିବେ। ଛୋଟ କରିକି ରଖିବା ପାଇଁ ଚାହିଁବେ ଯଦି ଛୋଟ କରିକି ରଖିବେ, ବଡ଼ କରିବା ପାଇଁ ଚାହିଁବେ ଯଦି ବଡ଼ କରିକି ବି ରଖିପାରିବେ। ବର୍ଷକର ଗଛ ପୁରା ମୁଁ ପ୍ରୁନିଂ କରିନେଲି। ଦେଖନ୍ତୁ କେତେ ସୁନ୍ଦର ପୁରା ପତ୍ର ସବୁ ଆପଣ ସଫା କରିଦେବେ। ପତ୍ର ସଫା କଲେ ଏନର୍ଜିଟା ବେଶୀ ଲଗେଇବ ତାର ନୂଆ କଲି ବାହାରିବା ପାଇଁ, ଯୋଉ ଡାଳ ବାହାରିବ।
ଏବେ ଆମର 2 ବର୍ଷର ଗଛ।
ଏଇଟା ମୋର 2 ବର୍ଷର ଗଛ, ଫୁଲ ଆସୁଛି। ଆକୁ ଆପଣ ମାନେ ଜମା ଲୋଭ କରିବେନି, ଏଇ ସମୟର ପୁରା ଫୁଲକୁ କଟିଂ କରିକି ବାହାର କରିଦେବେ। ଆମେ ଆକୁ ସାଇଜ କରିବା। ଆର ତଳ ଉପର ଚାରିଆଡ଼େ ହେଇଯାଇଛି ଡାଳ, ଏମିତି ମୂଳରୁ ଆମେ ଏଟା ବି କାଟିଦେବା। ଗୋଟେ ଥରର କାଟୁଥିବେ ସବୁବେଳେ। ସାଇଜ କରିଦେବା, ତେରଛେଇକି ଟିକେ କାଟିବା।
ତ ଏଇଟା ଆମର ଟାଇଗର ଗୋଲାପ, ପିଙ୍କ କଲର ଅଛି। ଏଇଟା 2 ବର୍ଷର ଗଛ।
ମୁଁ ଗୋଟେ ସାଇଜ ବି ଦେଇଦେବି ତାକୁ, ଯୋଉ ବଢି ଯାଇଥିଲା ବେଶୀ ତାକୁ ମୁଁ ସାଇଜ ଦେଇଦେବି। ତେରଛେଇକି କାଟି ନେବେ, ପତ୍ର ସବୁ ବାହାର କରିନେବେ। ଏଇଠି ଦେଖନ୍ତୁ, ଏଇ ଡାଳଟା ବି ଖରାପ ହେଇଛି, ଏ ପତ୍ର ମୁଁ କାଢ଼ି ନେଲି।
ସଦାବେଳେ ଆପଣ ତେରଛେଇକିନା କାଟିବେ।
ଏକାଥରେ କାଟିବେ, ଜମା ବି ଛେଲିବେନି, ଚାପିବେନି।
କଟିଂ କରିନେବେ, କଟିଂ କରିକିନା
ତାକୁ ମୁଁ ଗୋଟେ ସୁନ୍ଦର ସାଇଜ ଦେଇ ଦଉଛି।
ଆପଣମାନେ ଏମିତିଆ କରିପାରିବେ, ଏବେ ବି ଟାଇମ୍ ଅଛି, କିଛି ନାହିଁ, ଆର ମାସ ଡିସେମ୍ବର ପର୍ଯ୍ୟନ୍ତ କରିପାରିବେ।
ଡିସେମ୍ବର ପର୍ଯ୍ୟନ୍ତ, ବର୍ଷେ 2 ବର୍ଷ ତ କରିକି ଦେଖେଇଲି। ଏଇଟା 3 ବର୍ଷର ଗଛ, ଦେଖନ୍ତୁ କେତେ କଢ଼ ଆସିଛି, ଫୁଲ କେତେ ସୁନ୍ଦର। କିନ୍ତୁ ଆକୁ ମୁଁ ଲୋଭ କରିବିନି, ଆଗକୁ ଭଲ ଫୁଲ ପାଇବି, ତେଣୁ ତାର କଟିଂ କରିଦେବି।
କେମିତିଆ କରିବା ବୋଉ? ଏଇଟା 3 ବର୍ଷର ଅଛି।
ହଁ, ଯଦି 3 ବର୍ଷର ଯଦି ମୋଟା ମୋଟା ଡାଳ ହେଇଯାଇଥିବ, ତାହେଲେ ହଉଛୁ ଆପଣ କ'ଣ କରିବେ ନା ଆରି ସାହାଯ୍ୟରେ କରିପାରିବେ, ନହେଲେ ଯଦି ଏମିତି କଇଁଚି ଥିବ କରିପାରିବେ। ଏଇଟାକୁ କ'ଣ କରିବା ନା ଆମେ ତଳୁ ତଳୁ ଯେତେ ହେଇଛି ତାର ଡାଳ, ମଲା ଡାଳ ଏସବୁ ଆମେ କାଢ଼ି ନେବା। ଏଇଠି ଦେଖୁଛନ୍ତି ନା ଗୋଟେ ତେରଛେଇକି ଆସିଛି, କେତେ ବାଟ ଆସିଛି, ତାକୁ ମୁଁ ଏଇଠୁ କାଟି ନେବି।
ମୂଳଟାକୁ ଆମକୁ ସଫା ରଖିବାକୁ ପଡିବ।
ତାପରେ ଏଇ ଯୋଉ ଡାଳ ଗୁଡା ହେଇଛି, ଏଇ ଡାଳରୁ ମୁଁ ଏମିତି କାଟି ନେବି।
ତ ଏଇଟା 3 ବର୍ଷର
ମଲା ଡାଳ ବି ଆମେ ବାହାର କରିନେବା। ଦେଖନ୍ତୁ ମରିଯାଇଛି, ଅଧା ମରିକି ଅଛି, ଡାଇବେକ୍ ହେଇଛି। ଏ ଡାଇବେକ୍ ଯଦି ଆପଣ ରଖିବେ ପୁରା ଗଛଟା ନଷ୍ଟ କରିଦେବ। ତାପରେ ଆମେ ଏମିତି, ମୁଁ ଏତେ ଲମ୍ବେଇବିନି ଗଛଟାକୁ, ମୁଁ ଆଉ ଟିକେ ଛୋଟ କରି ରଖିବି। କାଟିଦେଲେ ସବୁ।
ଦେଖୁଛନ୍ତି ତ ବୋଉ ମୋର କେମିତିକା ତେରଛେଇକି କାଟୁଛନ୍ତି, ସେଇଭଳି ଆପଣ କଟିଂ କରିବେ।
ସବୁବେଳେ
ତେରଛେଇକି କାଟିଲେ କଣ ନା ପାଣିଟା ଯୋଉ ଆମର ଏବେ ଶୀତ ଦିନ ହବ, କାକର ବୁନ୍ଦା ପଡିବ, ତ ସେ କଣ ଯଦି ବର୍ଷା ବି ହେଲା ତାହେଲେ ପାଣିଟା ବୋହିକି ପଳେଇବ, ସେଇ ଜାଗାରେ ଆଉ ରହିବନି।
ଭିତର ଡାଳ ସବୁ କାଟିଦେବେ, ଏମିତି ସରୁ ସରୁ ଡାଳ, ଜମା ସରୁ ଡାଳ ରଖିବେନି। ଯଦି ସରୁ ଡାଳ ରଖିବେ ଛୋଟ ଛୋଟ ଫୁଲ ହବ। ଯେତେ ମୋଟା ଡାଳ ସବୁ ରଖିବେ, ପତ୍ର ସବୁ ବାହାର କରିନେବେ, ଜମା ବି ଗୋଟେ ବି ପତ୍ର ରଖିବେନି। 3 ବର୍ଷର ଗଛଟାକୁ ବି ମୁଁ କରିନେଲି। ଭିଡ଼ିଓଟା ଜମା ଆପଣ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ, ନହେଲେ ମଝିରେ କୋଉଠି ଛାଡ଼ି ଦେଇଯିବେ।
ତ ବୋଉ, ଏଇଟା ଆମର ଯୋଉଟା ବଡ ଗଛ ଅଛି, ତାକୁ କଣ ନା ଆମେ ମାନେ ଅଲଗା ପ୍ରୋସେସ ଅଛି ଆକୁ କରିବାର।
ୟାକୁ ଏଇଟା ଯେହେତୁ ମୋର ବହୁତ ବଡ ଗଛ, ପୁରା ହାତେ ପର୍ଯ୍ୟନ୍ତ ଆମେ କାଟି ନବା, ଏତିକି ପର୍ଯ୍ୟନ୍ତ ଆମେ କାଟି ନବା ତଳୁ
ମୂଳରୁ ହାତେ ପର୍ଯ୍ୟନ୍ତ କାଟିବା।
ଏଇ ଜାଗାରେ ଆମେ କାଟି ନବା।
ଡାଳଟା କେତେ ମୋଟା ଅଛି ଦେଖୁଛନ୍ତି ତ।
ଏଇଟା ମୋର ଯେହେତୁ 5 ବର୍ଷର ଗଛଟା ବହୁତ ମାନେ ମୋଟା ଅଛି, ତାକୁ ଆପଣ ଏମିତି କାଟିବେନି। ଏଇ ଯୋଉ ବ୍ରାଞ୍ଚ ଅଛି, ବ୍ରାଞ୍ଚ ପାଖରୁ ଏମିତି କାଟିବେ। କାଟିଲେ ଏଇ ଯୋଉ ଆଖି ଅଛି, ଏଇ ଆଖି ପାଖରୁ ତାର ସବୁ ନୂଆ ନୂଆ ଡାଳ ବାହାରିବ,
କଲି ବାହାରିବ, କଲି ବାହାରିବ, ପୁଣି ସେ ଫୁଲ ଦବ। ତ ଆପଣ ମାନେ କଣ ନା ଏମିତି ରାଉଣ୍ଡ କଟିଂ କରିବେନି, ଏଇ ଯୋଉ ବ୍ରାଞ୍ଚ ଯୋଉ ଅଛି, ବ୍ରାଞ୍ଚ, ଏଇ ବ୍ରାଞ୍ଚ ରୁ କଟିଂ କରିବେ।
ଏଇଠୁ ଏମିତି କାଟିବେ ଯଦି ମୋଟା ଗଛ ଅଛି, ଏମିତି ଆମେ କାଟିବାକୁ ପଡିବ। ଏବେ ଆମେ କାଟିବା। ଏଟା ଯେହେତୁ ମୋର ପୁରୁଣା ଗଛ, ବେଶୀ କିଛି ଆମେ ଆଉ କାଟିବାନି। ଏମିତି ଦେଖନ୍ତୁ କାଟିଦେଲେ, ତାପରେ ଏଗୁଡ଼ା ହଉଛି ସଫ୍ଟ ପ୍ରୁନିଂ ହେଇଯିବ।
ପତ୍ର ଗୋଟେ ବି ରଖିବେନି।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଆମର ପ୍ରତ୍ୟେକ ବର୍ଷର ଗଛ ଯୋଉଗୁଡ଼ା ଥିଲା ଆମେ ସବୁ କରିନେଇଛୁ। ସଫ୍ଟ ପ୍ରୁନିଂ, ହାର୍ଡ ପ୍ରୁନିଂ କେମିତିଆ କରିବା ସବୁ ଦେଖେଇଲୁ। ୟା ପରେ କ'ଣ ଆମେ କରିବା, କ'ଣ କରିବା ବୋଉ? ଯୋଉ କଟିଂ କଲେ ସେ ଜାଗାରେ ଆମେ କ'ଣ କରିବା?
ଫଙ୍ଗିସାଇଡ୍ ଲଗେଇବା।
ଫଙ୍ଗିସାଇଡ୍ ଟିକେ ଦବା।
ଏଇଠି ଦେଖୁଛନ୍ତି, ଏଇଟା ସାଫ୍ ଫଙ୍ଗିସାଇଡ୍। ଏଇଟାରେ ଗୋଟେ ଲେପ ମୁଁ ଯୋଉ ଯୋଉ ଜାଗାରେ କାଟିଛି ଦେବି। ଆପଣଙ୍କ ପାଖରେ ଯଦି ସାଫ୍ ନଥିବ, ହଳଦୀର ବି କରିପାରିବେ, ନହେଲେ ବି ଏଲୋଭେରାରେ ବି କରିପାରିବେ।
ପେଷ୍ଟ ଗୋଟେ କରିବେ।
କରିବେ।
ଏଇଟା ପାଉଡର ଫର୍ମରେ ଅଛି। ବୋଉ ମୋର କଣ ନାଇଟ୍ ଦେଖୁଛନ୍ତି, ପେଷ୍ଟ କରିନେଇଛନ୍ତି ବୋଉ। ଆକୁ ଲଗେଇବା। ଦେଖୁଛନ୍ତି, ଗୋଟେ ତୁଳି।
ହଁ, ହାତରେ ବି କରିପାରିବେ।
ହାତରେ ବି କରିପାରିବେ। ତୁଳି ଯଦି ଥିବ ଆହୁରି ଭଲ। ଏମିତିଆ ଲଗେଇ ନେବେ।
ପୁରା ଯୋଉ ଯୋଉ ଜାଗାରେ ଆପଣ କାଟିଛନ୍ତି, ସେଇ ସେଇ ଜାଗାରେ ଲଗେଇଦେବେ। କଟିଂ କରିବାର ଆଗ ଦିନ ରାତିରୁ ଆପଣ ପାଣି ଦେଇନେବେ ଗଛକୁ, ନହେଲେ ଆପଣଙ୍କର ଗଛର ଅସୁବିଧା ହୁଏ, ଡିହାଇଡ୍ରେସନ ହେଇଯାଏ ଟିକେ ଗଛକୁ। ତେଣୁ ଆପଣ ପାଣି ରାତିରେ ଦେଇଦେବେ, ସକାଳେ ଏଇସବୁ କାମ କରିବେ। ଆମର ଏଇ ଗଛରୁ ତ ମୁଁ କଟିଂ କରିନେଇଛି। ତାପରେ ଆମେ ମାଟି 4 ଇଞ୍ଚ ତଳୁ କାଢ଼ି ନେବା।
ତ ସବୁ ଗଛରେ ଦେଖୁଛନ୍ତି, ଫଙ୍ଗିସାଇଡ୍ ଲେପ ଦେଇ ଦିଆଯାଇଛି। ମାଟି ଆପଣମାନେ କାଢ଼ିବେ, କଡ଼ କଡ଼ରୁ କାଢ଼ିବେ। ଦେଖୁଛନ୍ତି, କଡ଼ କଡ଼ରୁ।
ମାଟି ଗୁଡ଼ା ଆମେ କାଢ଼ି ନେବା ଏମିତି।
ତ ସବୁ ଗଛରୁ ଆମେ ବାହାର କରିନେବା, ତାପରେ ଆମେ ଦେଖେଇବା, ହେଲା?
କାଢ଼ି ସାରିଲା ପରେ ଆମେ ଏଇ ପାଉଡର ଫଙ୍ଗିସାଇଡ୍ ଟିକେ ଟିକେ ତା ମୂଳରେ ଦବା।
ଯୋଉଟା କି ଆମର ସାଫ୍ ଫଙ୍ଗିସାଇଡ୍ ଅଛି।
ଚେର ନଷ୍ଟ ହବନି, ଠିକ ଠାକ ରହିବ।
ତ ସବୁଥିରେ ଦେଇଦବା ବୋ। ଚାମଚେ ଚାମଚେ। ଆମେ ଚାରିଟା ଗଛ ପାଇଁ ଦେଖଉଛୁ। ବିଭିନ୍ନ ବର୍ଷର ଗଛ ଅଛି ଏଗୁଡ଼ା। ଆଉ ଏଇଟା ଗୋଟେ ରହିଲା ବୋ।
ଏବେ କୁଣ୍ଡରେ ସବୁ ମୁଁ ଫଙ୍ଗିସାଇଡ୍ ଦେଇଦେଲି, ପୁଣି ମାଟିରେ ବି ଦେଇଦେବି। ମାଟି ମୋର 80% ଅଛି। ଆଉ ଖତ ମୁଁ ରଖିଛି, ଗୋଟେ ହଉଛି କାଉଡଙ୍ଗ କମ୍ପୋଷ୍ଟ ଆଉ ଗୋଟେ ଭର୍ମି କମ୍ପୋଷ୍ଟ। ଏ ଦିଟା ମିଶେଇକି ଆମେ ଏଇ 20% ମିଶେଇଦବା।
ତ ଭର୍ମି କମ୍ପୋଷ୍ଟ ଆଉ ଆପଣଙ୍କର କାଉଡଙ୍ଗ କମ୍ପୋଷ୍ଟ, ତା ସହିତ ମାଟି।
କାଉଡଙ୍ଗ ଗୋଲାପ ଗଛ। ହଁ, ଗୋଲାପ ଗଛ ପାଇଁ କାଉଡଙ୍ଗ କମ୍ପୋଷ୍ଟ ବହୁତ ବଢିଆ, ଏକଦମ ପୁରା ତାର ଭଲ ଗ୍ରୋଥ ଆଣିଥାଏ।
ବୋ, ତାକୁ ମିକ୍ସ କରିଦିଅ।
ମିକ୍ସ କରିନେଲେ। ଏବେ ଦେଖନ୍ତୁ କଣ ସାର ଦଉଛି। ଏଇଟା ହଉଛି ସିଙ୍ଗଲ ସୁପର ଫସଫେଟ, ଏଇଟା ହଉଛି ଏନପିକେ ସୁପର ଫସଫେଟ, ଏଇଟା ହଉଛି ଡିଏପି, ଏଠି ପଟାସ, ଏଠି ସିୱିଡ ଦାନା ରଖିଛି, ଆଉ କିଛି ନିମ୍ ଖଲି ରଖିଛି।
ତ ବୋ, ତମର ଏଇଟା ହଉଛି ନିମ୍ ଖଲି। ଇଏ ହଉଛି ଆପଣଙ୍କର ସିୱିଡ ଦାନା।
ସିୱିଡ।
ତା ଭିତରେ ସାର ଆମର ରହୁଛି ଚାରି ପ୍ରକାର।
ଚାରି ପ୍ରକାର।
ତ ଏତିକି ସବୁକୁ ବୋଉ ଆମେ କଣ କରିବା? ମିକ୍ସ କରିନେବା।
ଆମେ ମିକ୍ସଚର।
ଆମେ ଚାରିଟା ଗଛ ପାଇଁ କରୁଛୁ, ତେଣୁ ଆପଣ ଆପଣଙ୍କ ଅନୁସାରେ ନେଇନେବେ। ଆମେ ଗୋଟେ ଗିନା, ଅଧା ଗିନା ପାଖାପାଖି ନେଇଛୁ। ହଉ, ତାକୁ ସବୁ ପକା। ତାକୁ ସବୁ ପକେଇକିନା ଆମେ ଗୋଟେ ମିକ୍ସଚର ତିଆରି କରିବା। ସେଇ ମାଟିରେ ପକେଇବା। ନିମ୍ ଖଲି ନିହାତି ଦେବେ, ନହେଲେ
ଫଙ୍ଗିସାଇଡ ର କାମ କରେ, ମାନେ କୌଣସି ପୋକଜୋକ ଚେରରେ ନାଗିବେନି, ଚେର ନଷ୍ଟ କରିବେନି।
ତ ଆକୁ ସବୁକୁ ବୋଉ ଆମେ ମିକ୍ସ କରିନେବା।
ଏଇ ଯୋଉ ମିକ୍ସଚରକୁ ଆମେ ଦେଇଦବା ଏମିତି, ମାନେ ତା ଭିତରେ ଦବା ଯେମିତିକି ଉପରକୁ 1 ଇଞ୍ଚ ଫାଙ୍କା ରଖିବା।
କାହିଁକି ନା ଆଗକୁ ବି ଆମକୁ ଦବାର ଅଛି ନା ଆକୁ ଖାଦ୍ୟ। ତ ଭରି ନେବେ ଆପଣମାନେ।
ଏଇଠି ଦେଖନ୍ତୁ, ମୁଁ ମାଟି ସବୁ ପୁରେଇ ଦେଇଛି। ଗ୍ରାଫ୍ଟିଂ ଏରିଆ ମାନେ ଉପରକୁ ରହିବ, ତା ତଳେ ମାଟି ରହିବ।
ତ ଗ୍ରାଫ୍ଟିଂ ଏରିଆ ତଳକୁ ମାଟି ଆପଣମାନେ ରଖିବେ। ଯେମିତିକି ଆମେ ଏଇ ମିକ୍ସଚରଟା ତିଆରି କଲୁ, ଗ୍ରାଫ୍ଟିଂ ଏରିଆ ତଳକୁ ହିଁ।
ପାଣି ଦେଲେ ତଳକୁ ପଳେଇବ ମାଟିଟା।
ପାଣି ବୋ ଦିଅ। ପାଣି ପୁରାପୁରି ଦେଇଦେବେ ଠିକ ସେ, ଯେମିତିକି ଡ୍ରେନେଜ ହୋଲ ବାଟେ ବାହାରି ଯାଉଥିବ ପାଣି।
ଏତିକି ସବୁ କଲା ପରେ ଆପଣ ମାନେ କଣ କରିବେ ନା, ସାରା ଦିନ ଖରା ରହୁଥିବ ଯେ ଜାଗାରେ ବା 7 ଘଣ୍ଟା ଖରା ରହୁଥିବ ଯୋଉ ଜାଗାରେ, ସେଇ ଜାଗାରେ ଗୋଲାପକୁ ରଖିବେ। ଗୋଲାପ ବହୁତ ଖରା ହେଲେ ବହୁତ ଭଲ ଫୁଟିବ, ଭଲ ଗ୍ରୋଥ କରିବ ତାର।
ପୁରା ଖରା ହଉଥିବା, ଯୋଉକି 7ରୁ 8 ଘଣ୍ଟା ଖରା ଯୋଉଠି ରହୁଥିବ, ସେଇଠି ଆପଣମାନେ ବସେଇଦେବେ।
ରହୁଥିବ,
ବୋଉ, ଏତିକି ସବୁ ଆମର ହେଇଗଲା।
ମୁଁ ଯୋଉଠି ରଖୁଛି, ମୋର ସକାଳରୁ ସନ୍ଧ୍ୟା ଯାଏଁ ଖରା।
ତ ଆମର ସେଇଠି ଉପରେ ଅଛି, ସେଗୁଡାକୁ ସବୁ ବି କରାହବ। ତ ଏଇଟା ଆମେ କରିକି ଦେଖେଇଦେଲୁ, ବିଭିନ୍ନ ବର୍ଷର ଗୋଲାପ ଗଛ ଥିଲା, କେମିତିକା ଆପଣ ପ୍ରୁନିଂ କରିକିନା କ'ଣ ଫର୍ଟିଲାଇଜର ଦେବେ ଆଉ ବହୁତ ସାରା କେମିତିକା ଫୁଲ ପାଇପାରିବେ।
ସବୁ ସେମ୍ ପ୍ରୋସେସ। ମାନେ ଦେଶୀ ବିଦେଶୀ ସବୁ ସେମ୍ ପ୍ରୋସେସ। ଏଇଠି ଦେଖନ୍ତୁ, ମୋର ଯେମିତି ସବୁ ଗଛ ମୁଁ ହାର୍ଡ ପ୍ରୁନିଂ, ସଫ୍ଟ ପ୍ରୁନିଂ କରିନେଇଛି। ଯେମିତିକି 5 ବର୍ଷର ଗଛ, ତାଠୁ ବି ଅଧିକା ଗଛ ହେଲେ ବି ହାର୍ଡ ପ୍ରୁନିଂ କରିଦେବେ। ଆଉ ଯଦି ବର୍ଷେ 2 ବର୍ଷର ଗଛ, ଏମିତି ସଫ୍ଟ ପ୍ରୁନିଂ କରିଦେବେ। ଗୋଟେ ବି ପତ୍ର ରଖିବେନି।
ତ ଆମର ସବୁ ଗୋଲାପ ଗଛ ଦେଖୁଛନ୍ତି, ଆମେ ସବୁ ସେଇଭଳିଆ କରିନେଇଛୁ। ଆପଣମାନେ ବି ଚାହିଁଲେ କରିପାରିବେ। ବୋଉ, ନେକ୍ସଟ ଗୋଟେ ଆମେ ଭିଡ଼ିଓ କରିବା, ଯେତେବେଳେ ତାର ପତ୍ର ଆସିବନି, ଯୋଉ ଆମେ ପ୍ରୁନିଂ କଲେ, ସଫ୍ଟ ପ୍ରୁନିଂ, ହାର୍ଡ ପ୍ରୁନିଂ ଯୋଉ କଲେ, ତାର ଯେତେବେଳେ ପତ୍ର ଆସିବ, ତାକୁ ଆମେ ଟିକେ ମାନେ ଏଇ ଶୀତ ଦିନ ଆପଣ କେମିତି କେୟାର ନେବେ, ପତ୍ର ଯୋଉ ନୂଆ ନୂଆ ବାହାରିବ କେମିତିଆ କେୟାର ନେବେ ଆଉ କ'ଣ ସବୁ ଦେବେ, କ'ଣ ସବୁ କେୟାର ନେବେ। ସେ ଟାଇମରେ ବି ରୋଗ ଆସେ ଗୋଲାପ ଗଛ।
ପତ୍ର ଆସିଲା ମାନେ ରୋଗ ଆସିବ।
ତାପରେ ଗୋଟେ ଭିଡ଼ିଓଟେ ଆମେ କରିବା।
ଏବେ ତ କଟିଂ କରିକି ମୁଁ ସବୁ ଦେଖେଇ ଦେଇଛି। ଏଇ ଗଛକୁ ଦିନକୁ 2 ଥର, ସକାଳ ଥରେ ପାଣି, ସନ୍ଧ୍ୟାବେଳେ ଥରେ ପାଣି। ଗୋଲାପ ଗଛ ବହୁତ ପାଣି ଦରକାର କରିଥାଏ, ତେଣୁ ପାଣି 2 ଥର ଦେବେ।
ପାଣି ବି ଦରକାର କରିଥାଏ, ଖରା ବି ଦରକାର କରିଥାଏ।
ଖରା ବି।
ତ ଦେଖୁଛନ୍ତି, ଆମେ ସବୁ ବସେଇଛୁ ସବୁ ଗୋଲାପ ଗଛକୁ ଲୋକ ଏମିତିଆ ପ୍ରୁନିଂ କରିନେବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳିଆ ଫଲୋ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶୁଙ୍କର ଓଡ଼ିଆକୁ କ'ଣ କରିବେ, ଫଲୋ କରିନେବେ। ତ ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.